ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ମୋହନବସୀ ଗାଁରେ ଏକ କାଠ ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଦଦରାଘାଟି ଫାଣ୍ଡିର ପୋଲିସ ବାବୁ ଶାଗୁଆନ କାଠ ଟ୍ରାକ୍ଟର ଯୋଗେ ଚାଲାଣ କରୁଥିବା ବେଳେ ମୋହନପଶି ଗାଁର ଗ୍ରାମବାସୀ ମାଡ଼ି ବସିଥିଲେ। ଏଥିସହିତ ବନ ବିଭାଗ ମଧ୍ୟ ଖବର ଦେଇଥିଲେ। ତେବେ ଗାଁର ଜଣେ ଲୋକଙ୍କ ଜରିଆରେ ପୋଲିସ ବାବୁ କାଠ ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ବବିତା ମଲ୍ଲିକ, ଗ୍ରାମ ମୋହନପଶି। 5 ଦିନ ହେବ କାଠ ଚାଲାଣ ହେଉଥିଲା, କିନ୍ତୁ ଜାଣିନଥିଲୁ। ଆଜି ଦେଖିଲା ପରେ ଆମ ଗାଁର ସବୁ ମହିଳା ଟ୍ରକରେ କାଠ ନେଉଥିଲେ, ଶାଗୁଆନ କାଠ। ଗାଡ଼ି ଅଟକେଇକି ରଖିଥିଲୁ।
କାନ୍ଦି ମଲ୍ଲିକ, ଗ୍ରାମ ନାମ ମୋହନପଶି। ମାସେ ପୂର୍ବରୁ ନଉଥିଲେ କାଠ। ଆମେ କହିବାରୁ ଆମକୁ ଧମକ ଫମକ ସବୁ ଦେଲେ। ତାପରେ ଆଜି ଜାଣିଲୁ ଯେତେବେଳେ ରାତିରେ ସାର୍ ସେ ନଉଥିଲେ କାଠ ସବୁବେଳେ, ଆମେ ଜାଣିନଥିଲୁ ସାର୍। ଆଜି ସକାଳ 8ଟାରେ ନେଲା ପରେ ଆମେ ସବୁ ଜାଣିଲୁ। ତାପରେ ଜାଣିଲା ପରେ ଆମେ ଗାଁ ତରଫରୁ କହିଲୁ, ଲେଡିଜ ଫର ସବୁ ଆମେ ସିଜ୍ କଲୁ ତାଙ୍କୁ। ସିଜ୍ କରି ଅଟକେଇକିନି ଡ୍ରାଇଭର ଫାଇଭର ସବୁ ଅଟକେଇଲୁ।
ଅଭିଯୋଗ ଆଧାରରେ ବନ ବିଭାଗ ପହଞ୍ଚି ଟ୍ରାକ୍ଟର ବୋଝେଇ କାଠ ଗାଡ଼ିକୁ ଜବତ କରିବା ସହ ଜଣକୁ ଅଟକ ରଖିଛି। ଜବତ କାଠର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଦେଇଛି ବନ ବିଭାଗ। କିନ୍ତୁ ସମ୍ପୃକ୍ତ ପୋଲିସ ବାବୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।